ଆଜି ଦୋଳ ପୂର୍ଣ୍ଣିମା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ଏହାର ଭିତରେ ଚିତ୍ର ଆସୁଛି ସାମ୍ନାକୁ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଓଳକଣା ମେଳଣ ଧୁମଧାମରେ ପାଳନ କରାଯାଉଛି। ଠାକୁର ଦୋଳବେଦୀକୁ ବିଜେ କରିବା ପରେ ଭକ୍ତଙ୍କ ସହିତ ଅବିର ଓ ଫଗୁ ଖେଳିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ଓଳକଣା ମେଲଣରେ ଦେଖିବାକୁ ମିଳୁଛି। ହଜାର ହଜାର ସଂଖ୍ୟାରେ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ସେମାନଙ୍କର ସମାଗମ ଘଟିଛି। ସମସ୍ତେ ଅବିର ଖେଳିଛନ୍ତି ଏବଂ ହୋଲିର ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଏହାରି ଭିତରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଓଳକଣା ମେଳଣ ଧୁମଧାମରେ ଯେତେବେଳେ ପାଳନ କରାଯାଉଛି, ଠାକୁର ଦୋଳବେଦୀକୁ ବିଜେ କରିବା ପରେ ଭକ୍ତଙ୍କ ସହିତ ଅବିର ଓ ଫଗୁ ମଧ୍ୟ ଖେଳିଛନ୍ତି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଏ ଓଳକଣା ମେଳଣ ପଡ଼ିଆରେ ଦେଖିବାକୁ ମିଳୁଛି। ଏ ଭିଜୁଆଲ ଆସୁଛି କେନ୍ଦ୍ରାପଡ଼ାରୁ। ସମସ୍ତଙ୍କ ଭିତରେ ସେଇ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ହୋଲି ରହିଛି, ଦୋଳ ପୂର୍ଣ୍ଣିମା ରହିଛି, ଯେତେବେଳେ ଏହାକୁ ନେଇ ଶ୍ରଦ୍ଧାଳୁମାନେ ଏକଜୁଟ ହୋଇଛନ୍ତି, ଅବିର ଖେଳରେ ନିଜକୁ ମସଗୁଲ କରିଛନ୍ତି ଏବଂ ଇଏ ହେଉଛି ମିଳନର ପର୍ବ, ହୋଲିର ପର୍ବ ଦୋଳ ପୂର୍ଣ୍ଣିମା। ଏ ଅବସରରେ କେନ୍ଦ୍ରାପଡ଼ା ଉତ୍ସବମୁଖର ହୋଇଉଠିଛି। ପ୍ରସିଦ୍ଧ ଓଳକଣା ମେଳନର ଧୁମଧାମରେ ପାଳନ କରାଯାଉଛି।
ହେଉଛି ମେଲଣ, ଯେଉଁ ମେଲଣ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ଚାଲି ଆସୁଛନ୍ତି। ଆମେ ଦେଖୁଛେ ଏ ହେଉଛି ଓଳକଣା ମେଲଣ ପଡ଼ିଆର ଚିତ୍ର, ଯେ ଯେଉଁଠି କୌଣସି ପ୍ରକାର ବାଧାବିଘ୍ନ ନାହିଁ, ସମସ୍ତେ ଫଗୁ ଖେଳରେ ମସଗୁଲ ହେଇଯାଇଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା। ତେବେ କାହିଁକି ଏ ଓଳକଣା ମେଲଣ ହୁଏ? କାହିଁକି ଓଳକଣା ମେଲଣ ପଡ଼ିଆରେ ଓଳକଣା ମେଲଣ କାହିଁ ପ୍ରସିଦ୍ଧି ଲାଭ କରିଛି?
ଏଠି ସର୍ବପ୍ରଥମେ ଆଳି ରଜାଙ୍କର ଏଠି ଥିଲା। ଆଳି ରଜା ଏଠି ରାଜୁତି କରୁଥିଲେ। ସେଇ ସମୟରେ ମୋଗଲ ସାମ୍ରାଜ୍ୟ ଆସିକି ତାଙ୍କ ସାଙ୍ଗରେ ବିରୋଧ କଲେ। ତେଣୁ ବିରୋଧ କଲା ଭିତରେ ତାଙ୍କୁ ସନ୍ଧି କରିବା ପାଇଁ ଏଇ ତିନୋଟି ଜିଲ୍ଲାର ମଧ୍ୟସ୍ଥଳରେ ଏଠି ସନ୍ଧି ହେଇଥିଲା। ସେଇ ସନ୍ଧି ପାଇଁ ଏଇଠି ଓଳକଣା ମେଲଣ ଆଳି ରଜାଙ୍କ ପିରିୟଡ଼ରୁ ଆରମ୍ଭ ହୋଇଛି। ଆଉ ପୌରାଣିକ ମତରେ ଭକ୍ତ ବିଦୁର ଏଠି ବର ମାଗିଥିଲେ ଯେ ପ୍ରଭୁ, ମୋତେ କୋଉଦିନ ଦର୍ଶନ ଦେବେ। ତେଣୁ ଫଗୁ ଦଶମୀ ଦିନ ଭଗବାନ ବିଷ୍ଣୁ କହିଥିଲେ ଯେ ମୁଁ ତତେ ଏଇ ଫଗୁ ଦଶମୀ ଦିନ ମୁଁ ଦର୍ଶନ ଦେବି।